କହିଥିଲି ନା, ସମସ୍ତଙ୍କର ହସ ବନ୍ଦ କରିଦେବି। ଫୁସ୍, ସମସ୍ତଙ୍କର ବୋଲତି ବନ୍ଦ।
ଓ ମିଷ୍ଟର, କିଏ ତମେ?
କଲକା ନଣ୍ଡି ସିରମେ ଜଟ୍ଟା, ମତେ ଦେଖଉଛୁ ବନିଛି କଣ୍ଟା, ତୋ କଣ୍ଟା ମୁନ ଭାଙ୍ଗିଦେବି ବେ। मैं हूं Chunky, myself James Chunky.
କଣ?
जेम्स। दूर दूर जब बच्चा रोता है तब माँ कहती है।
ଜେମ୍ସ ବଣ୍ଡ କଣ ଗବର ସିଂର ଡାଇଲଗ କହିଲାଣି?
Shut up! Myself James Chunky.
ଆବେ ତୁ shut up. ତୁ କିଏ?
ମୁଁ ସେଇ ଖତରନାକ ଲୋକଟାକୁ ଖୋଜୁଛି, ଯିଏ ପ୍ରଥମେ ଲୋକଙ୍କ ମନ ଜିତେ ଆଉ ତାପରେ ଘର ଲୁଟେ।
ତୁ ହଉଛୁ ଗୋଟେ ପାଗଳ। ମଣିଷ ତତେ ଦେଖାଯାଉନାହାନ୍ତି, ତୁ ଜବ କାଚରେ ମଣିଷ ଦେଖୁଛୁ।
ମୁଁ ହଉଛି ଗୋଟେ ଡିଟେକ୍ଟିଭ। ଡିଟେକ୍ଟିଭ ମାନେ କଣ ଜାଣିଛୁ? ବାସ୍, ମୁଁ ହଉଛି ଓଡ଼ିଶାର world famous detective Mister James Chinki.
ମତେ ଖୋଜିବାକୁ ଆସିନି ତ?
ହ୍ୟାଲୋ, ମୁଁ ମିଲି। ଆମ ଘରେ ବି ସମସ୍ତେ ମୋତେ ଏଇଆ କୁହନ୍ତି, ଡିଟେକ୍ଟିଭ। ତାହେଲେ ଆମେ ଦି ଜଣ।
ତୁ ପୁଣି ଡିଟେକ୍ଟିଭ? ଆଇନାରେ କେବେ ମୁହଁଟା ଦେଖିଛୁ? ତୁଚ୍ଛା ଗାଉଁଲି ବୋକି ପରି ଦେଖାଯାଉଛୁ।
କଣ ହେଲା? ମୁଁ ଗାଉଁଲି, ମଫସଲି ବୋକି? ହଁ? ନିଜ ମୁହଁ ଦେଖିଛ ଦର୍ପଣରେ? ଗୋଟେ ଜୋକର ଭଳିଆ ଦେଖା ହଉଛ। ହେଲା, ଆମର ଏଠି ଏସିରେ ଝାଳ ବାହାରୁଛି, ଏଠି ସୁଟ ବୁଟ ପିନ୍ଧି ପଳେଇ ଆସିଲେ।
Shut up! I say you shut up! ମୁଁ ଜଣେ ସାଧାରଣ ମଣିଷ ନୁହେଁ, ମୁଁ ହଉଛି ୱାର୍ଲଡ ଫେମସ ଜେମ୍ସ ଚିଙ୍କି। ତମ ଭଳିଆ ସାଧାରଣ ମଣିଷ ନୁହେଁ। ଦେଖନ୍ତୁ, ମୁଁ ହଉଛି ଜଣେ ଡିଟେକ୍ଟିଭ, ଆଉ ଏଇଟା ହଉଛି ମୋ ୟୁନିଫର୍ମ। ତମେ ମତେ ଯାହା କହିବା କଥା କୁହ, ହେଲେ ମୋର ୟୁନିଫର୍ମକୁ କିଛି ବି କହିବନି, କାରଣ ଏଇଟା ହଉଛି ମୋର ସେଣ୍ଟିମେଣ୍ଟ।
ଆରେ ଭାଇ, ମତେ ଗୋଟେ କଥା କୁହ, ତମେ ଏଠିକି କାହିଁକି ଆସିଛ?
ଆରେ ଭାଇ, ମୁଁ କେତେ ଥର କହିବି, ମୁଁ ଗୋଟେ ଲୋକ।
ମୋତେ ଏ ଠିକଣା ଛାଡ଼ିବାକୁ ପଡ଼ିବ। କେତେବେଳେ ପୋଲିସ, କେତେବେଳେ ଡିଟେକ୍ଟିଭ, ଗୋଟାକ ପରେ ଗୋଟେ ଏଠିକି ଧାଡ଼ି ଲଗେଇଲେଣି। ବେଟା ସନି, ଏଠୁ ଜୀବନ ନେଇକି କଟିଯା। ଆଚ୍ଛା, ସେ ବ୍ୟାଗଟା କୁଆଡ଼େ ଗଲା?
ପିସି ନାନୀ, ଏଇଟା ମୋର, ଏଇଟା ପ୍ଲିଜ୍ ମୋତେ ଦେଇଦିଅ, ମୁଁ ତମକୁ ଚକୋଲେଟ୍ ଦେବି, ଚକୋଲେଟ୍ ଦେବି। ପିସି ନାନୀ, ପିସି ନାନୀ, ଦିଅ। ପିସି ନାନୀ, ସେ ବ୍ୟାଗଟା ପ୍ଲିଜ୍ ମୋତେ ଦିଅ। ପିସି ନାନୀ, ପିସି ନାନୀ।
ସନି, କ'ଣ ହେଲା? ତମେ ଏଠି ଏମିତି କାହିଁ ପଳେଇ ଆସିଲ?
ଦେଖିଲେ ସୁନ୍ଦରୀ ବୋଉ, ଏ ବେଗରୁ ମୁଁ ସବୁ କଣ କଣ ପାଇଲି।
ପିସି ନାନୀ, ଛାଡ଼ନ୍ତୁ। କାହା ଜିନିଷରେ କାହାକୁ ନ ପଚାରିକି ହାତ ମାରିବା କଥା ନୁହେଁ, ପାପ ହବ, ବୁଝିଲେ? ସନି, ଜଲ୍ଦି ବାହାରକୁ ଚାଲ। ଯାଇ ସେ ଜୋକରକୁ ଘରୁ ବାହାର କଲ। ତମ ଭାଇ ବହୁତ ରାଗିଗଲେଣି। ଆଉ ଟିକେ ସମୟ ଗଲେ ନା ତାକୁ ଖୋବି ପକେଇବେ, ତାକୁ ଆଉ କେହି ବାହାର କରିପାରିବେନି। ଜଲ୍ଦି ଚାଲ।
ଠିକ୍ ଅଛି, ତମେ ଚାଲ, ମୁଁ ଯାଉଛି।
ଚାଲ।
ସିଆଡ଼ୁ ସିଆଡ଼ୁ କୁଆଡ଼େ ଥାଉ ସେ।
ଆରେ, ସେଠି କ'ଣ ଚାଲିଛି? କ'ଣ କି ଭାଣ୍ଡାମି ଚାଲିଛି? ଆଁ, କ'ଣ ସେଠି ଗୋଟେ ଜୋକର ଅଣ୍ଟିଲାନି ଯେ ତୁ ଜୋକର ହେଇ ଚାଲି ଆସିଲୁ? ଆଁ, ଇଏ କ'ଣ ପିନ୍ଧିଛୁ?
ୟାଙ୍କୁ ତଡ଼ିବା ପାଇଁ ତୁମକୁ ଡାକିଲି, ସେଠି କ'ଣ ଠିଆ ହେଲ?
ନା ନା, ମୋତେ ଦେଖିକି କାଳେ ତାର ହାର୍ଟ ଆଟାକ୍ ହେଇଯିବ, ସେଇଥିପାଇଁ ଟିକେ ଦୂରରେ ଅଛି।
ପାଇଗଲି, ପାଇଗଲି। ଇଏ ହଉଛି ସେଇ ଲୋକ ଯିଏ ଲୋକଙ୍କର ମନ ଜିତେ ଆଉ ତାପରେ ତାଙ୍କର ସର୍ବସ୍ୱ ଲୁଟ୍ କରିନିଏ।
ସିଏ ତ ଆଜି ପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀର ମନ ଜିତି ପାଇଲେନି, ଅନ୍ୟ କାହାର କ'ଣ ମନ ଜିତିବେ? ଛତୁ।
ଇଏ ମିନୁର ମନ ଜିତିଛନ୍ତି।
ମିନୁ?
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 ତୁ ତାକୁ କେମିତି ଜାଣିଲୁ?
କେମିତି କହ।
ମିନୁ ମୋ ଗାର୍ଲଫ୍ରେଣ୍ଡ।
ଗାର୍ଲଫ୍ରେଣ୍ଡ।
ଆଚ୍ଛା, ମିନୁ ତମକୁ କେମିତି ପସନ୍ଦ କଲା ମୋତେ ଟିକେ କହିପାରିବ କି?
ଯେମିତି ଏ ବୁଢ଼ାକୁ ପସନ୍ଦ କଲା ନିଜର ମତଲବ ପାଇଁ।
ମତେ କହୁଛୁ ବୁଢ଼ା? ଆରେ, ମୁଁ ଅଲରେଡି ବୁକ୍ଡ, ମୁଁ ହଉଛି ଆଙ୍କର, ବୁଝିଲ?
ଭଲ, ଖୁବ ଭଲ। କେବଳ ତାଙ୍କରି ହେଇକି ରୁହ, ନଚେତ୍ ମୋଠୁ ଖରାପ କେହି ହେବେନି।
ତୋଠୁ ଖରାପ ଏଠି ଖୋଜିଲେ ବି କେହି ମିଳିବେନି।
ଆବେ ହେଇ, ତତେ କୋଉଠି ଦେଖିଛି।
Nice meeting you.
Meeting ତ ଚାଲିବ, କାରଣ ମିନୁ ସାଙ୍ଗରେ ମୁଁ free. Mind it, myself James Chinke.
ଡରନି, ମୁଁ ଏଠିକି ଶୋଇବାକୁ ଆସିନି, ମୁଁ ତୁମକୁ ଗୁଡ୍ ନାଇଟ୍ କହିବା ପାଇଁ ଆସିଛି।
Good night.
Good night.
ମିଲି, ମୋ ପାଖରେ କିଛି ସମୟ ବସିବୁ? ମୋ ଉପରେ ରାଗିଛୁ ନା?
ନା, ରାଗିବି କାହିଁକି? ଇଏ ତ ଦିନ କେତେଟାର କଥା ନା।
ଇଏ ତୋର ମନେ ଅଛି ନା, ଆମେ କାଲି ଡକ୍ଟରଙ୍କ ପାଖକୁ ଯାଉଛେ, ତୋର ସୋନୋଗ୍ରାଫି ହବ?
ସୋନୋଗ୍ରାଫି? ସୋନୋଗ୍ରାଫି ତ ପ୍ରେଗନେଣ୍ଟ ଲେଡିଙ୍କର ହୁଏ। ତା ମାନେ ମିଲି କ'ଣ?
ଏଇ ସେଇଠିକୁ ଦେଖ। ଆପଣ ଟିକେ ସ୍ଥିର ହୋଇ ବସନ୍ତୁ। ଆରେ, ମୁଁ ପରା ତୁମକୁ ମନା କଲି, କ'ଣ ବୁଝିପାରୁନ?
ଆରେ, ଏମିତି ରାଗୁଛନ୍ତି କାହିଁକି? ଟିକେ ଦେଖିବାକୁ ଦିଅନ୍ତୁ।
ଦେଖ, ମୁଁ ତୁମ ଭଲ ପାଇଁ କହୁଛି, ସେସବୁ ଦେଖନି। ଦେଖିଲେ ତୁମକୁ ଅଧିକା କଷ୍ଟ ହବ, କାରଣ ସେମିତି ପିଲାଟା ତୁମ ପେଟକୁ ଆସିବନି। ତୁମେ କେବେ ବି ମା ହେଇପାରିବନି।
କ'ଣ?
ମୁଁ ଏବେ ବି କହୁଛି ମିଷ୍ଟର ରଥ, ହୁଏତ ଆପଣଙ୍କ ସ୍ତ୍ରୀ ଆଉ କେବେ ବି ମା ନ ହେଇପାରନ୍ତି, ତଥାପି ଆପଣ ଆଦୌ ଆଶା ଛାଡ଼ିବା ଉଚିତ ନୁହଁ। ଆଗେ ସୋନୋଗ୍ରାଫି ରିପୋର୍ଟଟା ଆସିଯାଉ, ଦେଖିବା ଏକ୍ଜାକ୍ଟଲି କ'ଣ ହେଇଛି।
ମହାଶୟ, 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 ଶୁଣିଲେ ଇଏ କ'ଣ କହୁଛନ୍ତି? କହୁଛନ୍ତି ମୁଁ କେବେ ମା ହେଇପାରିବିନି।
ମତେ କୁହ, ଏଇଟା କ'ଣ ସତ?
ତମେ ତାଙ୍କୁ ଏ କଥା କହିଛ? ତମେ ଟେଷ୍ଟ କରି ଦେଖି ସାରିଲଣି?
ନା, ଟେଷ୍ଟ ହେଇନି।
ତାହେଲେ ସରି କୁହ ମ୍ୟାଡ଼ାମକୁ।
ସରି ମ୍ୟାଡ଼ାମ୍।
କଥାଟା ଜମା ସେୟା ନୁହେଁ, କନଫ୍ୟୁଜନଟା ଅଛି ନାଁ ପାଖରେ। ଯେମିତିକି ସାର୍ଙ୍କ ନାଁ ହେଉଛି ଡକ୍ଟର ମନୋଜ ଆଚାର୍ଯ୍ୟ, କିନ୍ତୁ ମନୋଜ ନାଁ ଶୁଣିଲେ ତମେ କ'ଣ ନାଇଁ କ'ଣ ଭାବି ଦେଇଥିଲ, ସେୟା ହେଇଥିବ ନୁହେଁ କି ସାର୍?
ହଁ, ସେଇଆ। ସରି।
ଆରେ ବାବା, ମୁଁ ଏବେ ସାର୍ଙ୍କ ସହିତ କଥା ହେଉଥିଲି, ଆମ ଭିତରେ ସେମିତି କିଛି ବି ଅସୁବିଧା ନାହିଁ। ଖାଲି ତମେ ଟିକେ ଦୁର୍ବଳ ହେଇଯାଇଛ, ତମେ ଭଲ ହେଇଯାଅ, ଦେଖିବ ସବୁ ଠିକ୍ ହେଇଯିବ। ଆରେ ଆମ ଘର ସାମ୍ନାରେ ଛୁଆମାନଙ୍କ ଲମ୍ବା ଲାଇନ୍ ଲାଗିଯିବ।
ମୁଁ ଟେଷ୍ଟ ଅଧାରୁ ଉଠିକି ପଳେଇ ଆସିଲି। ଟେଷ୍ଟ ହିସାବରେ କଥା ହେବା।
ସନି, ଏଇଠି ରଖ।
ଆଚ୍ଛା ଜେଜେମା, ଆମେ ଏଇଠି କାହିଁକି ଆସିଛେ?
ଭୋଜି ଖାଇବାକୁ। ବଦମାସ, ଗହଣା ଦୋକାନକୁ ଲୋକ କ'ଣ ପାଇଁ ଆସନ୍ତି? ଚୁପଚାପ ମୋ ସାଙ୍ଗରେ ଆ।
ସେଠି ନା ମୁଁ ଦେଖିଲି ପେଟରେ ଛୁଆ କେମିତି ରୁହେ, କେମିତି ହଲଚଲ ହୁଏ। ଏଡ଼ିକି ଟିକେ ବକଟେ ହେଇକି ହାତ ଗୋଡ଼ ଚାକିକି, ଭଗବାନଙ୍କର କି ଲୀଳା! ସତ କହୁଛି, ସେ ଚିତ୍ର ଜମା ମୋ ମନରୁ ଯାଉନି। ମୋ ପେଟରେ ବି ଛୁଆ ଏମିତି ରହିବ ନା? ଶୁଣ, ଆରେ।
ଆବେ ହିରୋ, ଆଉ କେତେ ଦିନ ସେ ଘରେ ଲୁଚିବୁ? ଲୁଟ ମାଲ ପୁରା ହଡ଼ପ କରିବା ପ୍ଲାନରେ ଅଛୁ ନା କ'ଣ? ବିଲାତି ବାବୁ, ଆମ ଭାଗ ବି ସେଥିରେ ଅଛି ତ? ଭୁଲିବୁନି।